କାନ୍ଦି ପକାଉଛି ଆଜ୍ଞା। ବଢ଼ିଲା ଝିଅର ମୃତ୍ୟୁ ହେଇଛି, ଘରର ରୋଜଗାରିଆ ଝିଅର ମୃତ୍ୟୁ ହେଇଛି। ଏଭଳି ଘଟଣାରେ କିଏ ବା ଧୈର୍ଯ୍ୟ ଧରିବ? କିନ୍ତୁ ବାପା ମା ଏବେ ଲଢ଼େଇ କରୁଛନ୍ତି, ଆଇନଗତ ଲଢ଼େଇ କରୁଛନ୍ତି। ଘଟଣାରେ ଯିଏ ବି ସମ୍ପୃକ୍ତି ଅଛି ସେମାନଙ୍କର ସେମାନେ ଦାବି କରୁଛନ୍ତି ଯେ ତାଙ୍କର ଦାବି କରୁଛନ୍ତି ତାର ଫାଶୀ ପାଉ ବୋଲି ଦାବି କରୁଛନ୍ତି, ଜହ୍ଲାଦ ଫାଶୀ ପାଉ।
ସାର୍, ଯିଏ ଫେର ଦୋଷୀ ଅଛି, ଯିଏ ଫେର ଥାଉ, ପିଅନଠୁ ମନ୍ତ୍ରୀ ତ ଆମ ଝିଅର ନ୍ୟାୟ ପାଏ ଆଉ ଦୋଷୀକୁ ଫାଶୀ ଦିଆଯାଉ।
ଥିଲା।
ସେ ଯିବିନି ଖାଲି କହୁଥିଲା ସେତିକି, ଆଉ କିଛି କହୁନଥିଲା।
ସେ କିନ୍ତୁ ଯିବିନି ବୋଲି କହୁଥିଲା।
ହଁ, ସେ ଯିବିନି କହୁଥିଲା।
ସେ ସ୍କୁଲକୁ ଆଉ ଯିବିନି କାମ କରିବି।
ହଁ, ସେ ସ୍କୁଲକୁ ଯିବିନି ସେଟା ସେତିକି କହୁଥିଲା, ଆଉ ଅନ୍ୟ କିଛି କହୁନଥିଲା।
ବୋଧେ ଏଥର ସମାଧାନ ପାଇଁ ଯାଇଥିଲା।
ସେଇଟା ତ ଆମେ ଜାଣିନୁ ସାର୍।
କିନ୍ତୁ ଆଗରୁ ଘରୁ ଯାଇଥିଲା ମମିତା, ଫେରିଲା ପରେ କହିଥିଲା କୋଉଠି ଆଲୋଚନା କଲୁ, କ'ଣ କଲୁ, ଏମିତି କିଛି କହିଥିଲା ବାପା ହିସାବରେ?
ନାଇଁ, କେବେ କିଛି କହିନଥିଲା। ସେ ସ୍କୁଲକୁ ଯିବିନି କହୁଥିଲା।
କିନ୍ତୁ କାରଣ ତ କହୁଥିବ ଆଜ୍ଞା, ମୋତେ ସଭାପତି ଭଲ ବ୍ୟବହାର ଦେଖାଉନାହାନ୍ତି କି କ'ଣ ଅସୁବିଧା ହେଉଛି?
ନାଇଁ, ସେଇଟା କେବେ କିଛି କହୁନଥିଲା।
ଆପଣ ମା ହିସାବରେ ତ କହୁଥିବ।
କିଛି କହିନି ସେ। ମୁଁ ଆରୁ ମାଳିଙ୍କୁ ପାଦ ଦେବିନି, ସେ ହେତିକି କହିଲା। ଆରୁ କଣ ପାଇଁ ଯିବୁନି? ସେ କହିଲା ମୁଁ ଯିବିନି ତ ଯିବିନି, ଆଉ ମୋତେ ଏତେ ପଚରା, ଆରୁ ଅଧିକ ନି ପଚରା ବୋଇଲା ସେ କହିଲା।
ଆଚ୍ଛା।
ହଁ, ନାଇଁ, ସେ ଗୋବିନ୍ଦ ସାହୁ ମିଟିଂ ଡାକିଛି 8 ତାରିଖ, 9 ତାରିଖ ମିଟିଂ ଅଛି ବୋଲି ହେତିକି କହିଲା। ତମେ ତ ସବୁ ଭାଇମାନେ ଦେଖୁଛ, ସମାଚାରରେ ଦେଖୁଛ, ସେତିକି ଆଗରୁ ତ କହିସାରିଛୁ। ସେଦିନ ତ ସେଥିପାଇଁ ତ କହିଲି ମୁଁ ମିଟିଂ ଡାକୁଛନ୍ତି ସାର୍, ସେଥିପାଇଁ ଯାଉଛି, ଆଉ 9 ତାରିଖ ମିଟିଂ ସରିଲେ ସନ୍ଧ୍ୟାରେ ଫେରିବି ବୋଲି ଘରକୁ କହିଲା। ତ ସେ ତ ମାରିଦେଲା, ଆରୁ ଜଣକ ଆସିବ ତାହେଲେ।
ଆପଣ ଟିକେ ଦୟା କର, ଟିକେ ଦୟା କର।